ନମସ୍କାର, ଜୟ ଜଗନ୍ନାଥ। 2022 ମସିହା ନୂଆବର୍ଷ କିଭଳି କଟିବ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଯଦି ଆମେ ଭାରତର ରାଶି ନକ୍ଷତ୍ରକୁ ବିଚାରକୁ ନେବା, ଭାରତର ମକର ରାଶି ଏବଂ ପ୍ରଥମାର୍ଦ୍ଧରେ ଭାରତର ମକର ରାଶି ହେଇଥିବାରୁ ଦ୍ୱିତୀୟରେ ଶନି ଅବସ୍ଥାନ କରୁଛନ୍ତି। ଏବଂ ଓଡ଼ିଶାର ରାଶି ନକ୍ଷତ୍ର ଦେଖିବା, କର୍କଟ ରାଶି, କର୍କଟ ରାଶି ଅଷ୍ଟମରେ ଶନି ରହୁଛନ୍ତି। ତେଣୁ ଭାରତ ଠାରୁ ଓଡ଼ିଶାର ସ୍ଥିତି ଆପଣ ରାଜନୀତି କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, କର୍ମକ୍ଷେତ୍ରରେ କୁହନ୍ତୁ ବା ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥିତି ଭାରତ ଠାରୁ ଟିକେ ଭଲ ରହିବ। ସବୁଠାରୁ ବଡ଼ କଥା ହେଉଛି, ଆମେ ଯଦି ସାରା ବିଶ୍ୱର ସ୍ଥିତିକି ଆଲୋଚନା କରିବା, ରାହୁ ଏବଂ କେତୁ ଏ ଦୁଇ ଗ୍ରହଙ୍କ ମଧ୍ୟରେ ସମସ୍ତ ଗ୍ରହ ଅବସ୍ଥାନ କରୁଛନ୍ତି ଏପ୍ରିଲ ମାସ ପର୍ଯ୍ୟନ୍ତ, ଯାହା ଜ୍ୟୋତିଷ ଶାସ୍ତ୍ର ହିସାବରେ ଗୋଟିଏ କାଳସର୍ପ ଯୋଗ ସୃଷ୍ଟି ହେଉଛି। ଯେଉଁ ଯୋଗ ପାଇଁ, ଯେଉଁ କାଳସର୍ପ ଯୋଗ ସାରା ବିଶ୍ୱକୁ କାଳର କରାଳ କାୟା ଭିତରେ ବାନ୍ଧିକି ରଖିବ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ, ବିଭିନ୍ନ ପ୍ରକାର ସମସ୍ୟା, ଆକସ୍ମିକ ସମସ୍ୟା ଦେଖାଦେବ। କାରଣ କେତୁ ରହସ୍ୟମୟ ଗ୍ରହ, ହଠାତ୍ କୌଣସି ଇନସିଡେଣ୍ଟ ଦେଖାଦେବ ଯାହା ସାରା ବିଶ୍ୱବାସୀଙ୍କୁ ଚକିତ କରିଦେବ। ତେଣୁ ଏପ୍ରିଲ ପର୍ଯ୍ୟନ୍ତ, ଏଇ ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ସାରା ବିଶ୍ୱ ପାଇଁ ସମୟ ସେଭଳି ଭଲ ରହିବ ନାହିଁ। କିନ୍ତୁ ସେୟାର ମାର୍କେଟ କଥା କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ କଥା କୁହନ୍ତୁ ବା ଇଲେକ୍ଟ୍ରୋନିକ୍ସ କଥା କୁହନ୍ତୁ, ଏସବୁ ମାର୍କେଟର ଚାହିଦା ରହିବ। ବିଶେଷ ଭାବରେ ଆମେ ଏପ୍ରିଲ ମାସରେ ଶନି ମଙ୍ଗଳ ଗୋଟିଏ ଘରେ ଅବସ୍ଥାନ କରୁଛନ୍ତି, ମକର ରାଶିରେ ବା ଗୋଟିଏ ରାଶିରେ ଅବସ୍ଥାନ କରୁଛନ୍ତି। ଶନିଙ୍କର ମକର ରାଶି ନିଜ ଘର ହୋଇଥିବା ବେଳେ ମଙ୍ଗଳଙ୍କର ଉଚ୍ଚ ସ୍ଥାନ। ତେଣୁ ଉଭୟ କ୍ଷମତାଶୀଳ ଭାବରେ ରହିବେ ଶନି ଏବଂ ମଙ୍ଗଳ। ଶନି ମଙ୍ଗଳଙ୍କର ଯେଉଁଠି ଅବସ୍ଥାନ କରନ୍ତି ବା ଶନି ମଙ୍ଗଳଙ୍କର ଯୋଡ଼ିରେ ଆପଣଙ୍କର ବିଭିନ୍ନ ପ୍ରକାରର ସମସ୍ୟା, ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେବ। ଏଭଳି ଦୁର୍ଘଟଣା ଦେଖା ଦେଇପାରେ ଯାହା ସାରା ବିଶ୍ୱକୁ ଚକିତ କଲା ଭଳି ସମସ୍ୟା ଦେଖା ଦେଇପାରେ, ଯାହାଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହେବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖା ଦେଇପାରେ। ତେଣୁ ଯଦି ଆମେ ଓଭରଅଲ୍ ପ୍ରେଡ଼ିକ୍ସନ୍ କରିବା, ଏପ୍ରିଲ ମାସ ପର୍ଯ୍ୟନ୍ତ ସ୍ଥିତି ସେଭଳି ଆଶାନୁରୂପକ ରହିବ ନାହିଁ। ଏପ୍ରିଲ ପରେ ସ୍ଥିତି ସୁଧୁରି ଯିବାର ସମ୍ଭାବନା ଅଛି।